Hello guys, welcome to my YouTube channel LP.studio Vlogs. ତ ଆଜି ହେଉଛି ସଣ୍ଡେ ଆଉ ବର୍ତ୍ତମାନ ତ ରାତି ହେଇସାରିଲାଣି। ତ ଆଜି ଗୋଟେ ଯାତ୍ରା ଅଛି, ଯାହାକି ଗୋସାଣୀ ନୂଆ ଗାଁରେ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ତ ଆଜି ମୁଁ ବାହାରିଛି ଆଉ ମୋ ସାଙ୍ଗରେ ଦୀପୁ ଭାଇ ବି ବାହାରିଛନ୍ତି ଆଉ ମୋ ସାଙ୍ଗରେ ସନୁ ବି ବାହାରିଛି। ତ ଲେଟ୍ ବି ହେଲାଣି, ଚାଲନ୍ତୁ ଦେଖିବା ଯେ କ'ଣ ହେଉଛି। ସେମାନେ ବି ରାସ୍ତାରେ ୱେଟ୍ କରୁଛନ୍ତି। ଯିବା ଚାଲନ୍ତୁ ଗୋସାଣୀ ନୂଆ ଗାଁ ଯାତ୍ରା ଦେଖିବା ପାଇଁ ମା ଗଜଲକ୍ଷ୍ମୀ ପୂଜାଙ୍କର। ଚାଲନ୍ତୁ, bye bye.
A few minutes later.
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଦୀପୁ ଆଉ ସନୁ ବି ଆସିଯାଇଛନ୍ତି, ଯାହାକି ଆମେ ଯିବୁ ଯାତ୍ରା ଦେଖିବା ପାଇଁ ଯିବୁ ଗୋସାଣୀ ନୂଆ ଗାଁ।
ବୁଲିବୁ।
କିଏ ଆସୁଛନ୍ତି ଆଜି? ସ୍ପେଶାଲ ଗେଷ୍ଟ କିଏ ଆସୁଛନ୍ତି?
ଅନ୍ତରା ମହାପାତ୍ର।
ଅନ୍ତରା ମହାପାତ୍ର ଆସୁଛନ୍ତି।
ए रहा नहीं जाता।
ଅନ୍ତରା ଚକ୍ରବର୍ତ୍ତୀ ବା।
ସରି, ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି।
ନାଇଁ ବା, ଅନ୍ତରା ଗୌଡ଼।
ଏ ଭାଇ, ଚାଲ, ଯିଏ ବି ଆସୁଛି ସେଇଠି ଗଲା ପରେ ଦେଖିବା। ତ ଥଣ୍ଡା ବି ବହୁତ ପଡୁଛି, ତ ଥଣ୍ଡା ପାଇଁ ବୋଲି ସେମାନେ ଅଲରେଡ଼ି ଦୀପୁ ହିଁ ବହୁତ ଥଣ୍ଡା ପଡୁଛି ତ ସେ ଜ୍ୟାକେଟ୍ ପିନ୍ଧିକି ଆସିଛି।
ଅନ୍ତରା ମହାପାତ୍ର।
ଚାଲନ୍ତୁ ଦେଖିବା, ଥଣ୍ଡା ବି ବହୁତ ପଡ଼ିଲାଣି।
न मन्त्रं न जन्त्रं तदपि न जाने स्तुतिमहो, न चाह्वानं ध्यानं तदपि न जाने स्तुतिकथा।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଗୋସାଣୀ ନୂଆ ଗାଁରେ। ମୁଁ ଆଉ ଦୀପୁ ଭାଇ, ସନୁ ଭାଇ ସମସ୍ତେ ପହଞ୍ଚି ସାରିଛୁ। ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆମ ଡାନ୍ସର ମାନେ ବି କରିବେ ନାଇଁ, ଅଣ୍ଟାରେ ହାତ ଦିଅନ୍ତୁ ସମସ୍ତେ, ସମସ୍ତେ ଅଣ୍ଟାରେ ହାତ ଦିଅନ୍ତୁ। ତୁମ ଡାଲି, ତୁମ ଡାଲି, ତୁମ ଡାଲି।
ତ।
ଦଶମ, ଦ୍ୱାଦଶ, ପ୍ରତିଭାସ ଦର୍ଶନ।
One hour later.
ତ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁ ଗୋସାଣୀ ନୂଆ ଗାଁର ପ୍ରୋଗ୍ରାମ ଶେଷ ହେଇଗଲା, ଏଣ୍ଡିଂ ହେଇସାରିଲା। ତ ଏବେ ଆମେ ଆସିଛୁ ଖଲିଗଡ଼ କଲେଜ ଗ୍ରାଉଣ୍ଡକୁ। ଏଇଠି ଯାହାକି ଚାଲିଛି ଫ୍ୟାସନ ଶୋ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଚାଲିଛି, ଫ୍ୟାସନ ଶୋ ଚାଲିଛି। ଚାଲନ୍ତୁ ଦେଖିବା।
Let's welcome the showstopper of the sequence, Malyagiri frame. The celebrity designer here, founder of Jeans Signature.
May we also request Pushpalata and Shabana ji to please join us on stage. We request Pushpalata ji and Shabana ji, Pushpalata ji. Thank you. Thank you very much, models. Thank you, showstopper. We request you all to please exit the stage and get ready. Thank you. Thank you very, very much. ଜୋରଦାର ତାଳି ହେବା ଦରକାର ଯଦି ଆପଣମାନେ ଆଜି ପ୍ରକୃତରେ ଏନ୍ଜୟ କରୁଛନ୍ତି। ମୁଁ ଲାଷ୍ଟ 5 ଇୟର୍ସ ଆଙ୍କରିଂ କରୁଛି, ମୋର ବ୍ୟାଟେରୀ ଲୋ ହେଇନି, ଆପଣଙ୍କର ବ୍ୟାଟେରୀ ଲୋ ହେଇଗଲା ଏତେ ଶୀଘ୍ର? ହଁ, okay, thank you very much. Officially ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। Thank you very, very much. Good night, take care, Shaba Khair. Thank you, thank you. And yes, very soon ଆମେ ଯୋଉ ସିକ୍ୱେନ୍ସେସ୍ ଟି ଦେଖିପାରିଲେ ନାହିଁ, ଆମେ ଖୁବ ଶୀଘ୍ର ଆଉ ଏକ ସ୍ପେଶାଲ ଶୋ ଅର୍ଗାନାଇଜ କରିବୁ from TFI team and with felicitations as well. So thank you very much, everyone. Good night.
ତ ସୋ ଗାଇସ୍, ବର୍ତ୍ତମାନ ଆମର ପ୍ରୋଗ୍ରାମ ଥିଲା ଖଲିଗଡ଼ କଲେଜ ଗ୍ରାଉଣ୍ଡରେ, ତ ଏଠି ବି ପ୍ରୋଗ୍ରାମ ସରିଲା ବର୍ତ୍ତମାନ।
ଏବେ ସବୁ ଗୁଡ୍ ନାଇଟ୍ କହି ଘରକୁ ପଳେଇବା କଥା ଡାଇରେକ୍ଟ।
ରାତି ବି ବହୁତ ହେଲାଣି।
ବହୁତ ହେଲାଣି, ଗଲେ ଚା ଫା ଟିକେ ମାରିବା ଫାର୍ମରେ।
ଚା ଟିକେ ବନେଇବା, ପିଇବା। Thank you.
ଆମ ସନୁ ଭାଇ ମୋବାଇଲରେ କଥା ହେଇ
ଆମର ସନୁ ଭାଇ ବି କୁଆଡେ ଚାଲି ଯାଇଛି ଭାଇ।
ମୋବାଇଲରେ କଥା ହେଇ କୁଆଡେ ପଳେଇଲା, ଆମ ମିଳୁନି। ମୋ ବାଇକ୍ ଚାବି
ସେ ହାତୀ ଟିକେ ବାଇଆ ହେଇଯାଇଛି ଏବେ 2 ଦିନ ହେଲା, ତ ସେ କୁଆଡେ ଯାଇଛି କଣ କିଛି ନାହିଁ, ପତା ନାହିଁ ତାର। ତ ତାକୁ ଟିକେ ଖୋଜିବା ପାଇଁ ବି ସମୟ ଲାଗିବ।
ମୋ ବାଇକ୍ ଚାବି ଧରିକି ପଳେଇଛି। ମୁଁ ବାଇକ୍ ପାଖରେ ଠିଆ ହେଇଛି, କିନ୍ତୁ ମୁଁ ଗାଡି ଆଗକୁ କାଢି ପାରୁନି କିଛି ନାହିଁ।
ଭାଗ୍ୟ ଭଲ ଭାଇ, ଆର ବାଇକ୍ ଚାବି ଧରି ଯାଇଛି, ୱାଇଫ ଚାବି ଧରି ଯାଇନି।
ତାକୁ ଫୋନ ନାଇଁ, ୱାଇଫ ର ଚାବି ଏମିତି ଦିଆଯାଏନି କାହାକୁ, ସେଇଟା ସିକ୍ରେଟଲି ରଖାଯାଏ। ବାଇକ୍ ଟା ତ ଦେଇ ଦେଇଥିଲି, ହେଲେ ବି ଧରିକି ପଳେଇଛି। ତାକୁ ଖୋଜା ହଉଛି, ଖୋଜିଲା ପରେ ଫାର୍ମ ଯିବା, ଫାର୍ମ ଯାଇକି ଟିକେ ଚା ଫା ମାରିକି ଗୁଡ୍ ନାଇଟ୍ କରିବା।
Thank you, good night. ନାଇଁ ଭାଇ, ଏବେ ଗୁଡ୍ ନାଇଟ୍ ନୁହଁ, ଚା ପିଇ ସାରିଲା ପରେ ଗୁଡ୍ ନାଇଟ୍ କହିବା। Bye bye.